ଫସଲ ବୀମା ରାଶି ପ୍ରଦାନ ପାଇଁ ତହସିଲ କାର୍ଯ୍ୟାଳୟ ଘେରିଲେ ଚାଷୀ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଗତବର୍ଷ 2021 ଖରିଫ ଚାଷ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ସଇଁତଳା ବ୍ଲକ ଅନ୍ତର୍ଗତ କନ୍ଧକେଲଗାଁ ପଞ୍ଚାୟତର ଚାଷୀମାନେ ନିଜ ଚାଷ ଜମି ପାଇଁ ଉପଯୁକ୍ତ ପ୍ରିମିୟମ ଦେଇ ଫସଲ ବୀମା ପାଇଁ କାଗଜପତ୍ର ଦାଖଲ କରିଥିଲେ। ସରକାରଙ୍କ ନିର୍ଦ୍ଧାରିତ ନିୟମାନୁସାରେ କୃଷି ବିଭାଗ, ରାଜସ୍ୱ ବିଭାଗ ଓ ବୀମା କମ୍ପାନୀର ଅଧିକାରୀମାନେ ଫସଲ ଅମଳ ପରୀକ୍ଷା କରି ସୂଚନା ଦେଇଥିଲେ। ତେବେ ପ୍ରାପ୍ତ ସୂଚନାକୁ ଆଧାର କରି ବୀମା କମ୍ପାନୀ ତରଫରୁ ଚାଷୀକୁ ଫସଲ ବୀମା ରାଶି ପ୍ରଦାନ କରାଯିବା କଥା। କିନ୍ତୁ 2021 ମସିହାରେ ଉକ୍ତ ପଞ୍ଚାୟତରେ ଅଳ୍ପ ବୃଷ୍ଟିପାତ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଉକ୍ତ ପଞ୍ଚାୟତର ଚାଷୀକୁ ବୀମା ରାଶି ପ୍ରଦାନ କରାଯାଇ ନାହିଁ। ଆଜି ଚାଷୀକୁ ବୀମା ରାଶି ତୁରନ୍ତ ପ୍ରଦାନ ଦାବିରେ କନ୍ଧକେଲଗାଁର ଚାଷୀମାନେ ସଇଁତଳା ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ଯଦି ଆଗାମୀ ଦିନରେ ଚାଷୀ ପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ନ ଦିଅନ୍ତି ଓ ଫସଲ ବୀମା ରାଶି ପ୍ରଦାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ନା ପ୍ରେମାନନ୍ଦ ଭାଇ, କନ୍ଧକେଲଗାଁ ଜିପି, ଆମର ଭାଲୁଗୁଡ଼ା କୃଷକ ସଂଘ ସଭାପତି। ଆଜି ତହସିଲ ଅଫିସ ଘେରାଉ କରବାର କାରଣ ହେଉଛି, 2020-21ରେ ଯେନ୍ ମରୁଡ଼ି ହେଲା, ସେ ମରୁଡ଼ିରେ ଆମେ ଆଗରୁ ଦାବିପତ୍ର ଦେଇଥିଲୁ ତହସିଲଦାରଙ୍କ ମାଧ୍ୟମରେ, ଜିଲ୍ଲାପାଳ ଓ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ ସମସ୍ତଙ୍କୁ ଜଣାଇଥିଲୁ। କିନ୍ତୁ ବର୍ତ୍ତମାନ ଏବେ ରିଜଲ୍ଟ ଯେତେବେଳେ ଆସିଲା ବେଳକେ ଆମର କଙ୍କେଲଗାଁ ଜିପି ସମ୍ପୂର୍ଣ୍ଣ ଜିରୋ। କୌଣସି ପ୍ରକାର ସହାୟତା ବା କ୍ରପ୍ ଇନ୍ସୁରାନ୍ସ ଯେତେ କରିଛନ୍ ଆମର ଚାଷୀ ଭାଇମାନେ, ଆମର ଯେତେ କରିଛୁଁ ଚାଷୀ ଇନ୍ସୁରାନ୍ସ, କ୍ରପ୍ ଇନ୍ସୁରାନ୍ସ, ସେ ବାବଦକୁ ପୁରା ସମ୍ପୂର୍ଣ୍ଣ ଜିରୋ ହେଇଥିବାରୁ ଆଜି ଆସିକିରି ଆମେ ତହସିଲ ଅଫିସରେ ତାଲା ପକାଇଥିଲୁ। ଆଉ ସେସବୁ ପ୍ରକାର ରିପୋର୍ଟ ଦେଖିଲୁ ଯେ ରିପୋର୍ଟ ବିଭିନ୍ନ ପ୍ରକାର ସେମାନେ ପଠେଇଛନ୍, ଯେନ୍ଟାକି ଏଗ୍ରିକଲଚର ଷ୍ଟାଟିଷ୍ଟିକାଲ ବାଲେ ଭିନ୍ନ ଭିନ୍ନ ତାଙ୍କର ମତାମତ ଦେଇଛନ୍। ଯେନ୍ଟା ପଇସା ପାଇଲେ ସେନେ ରିପୋର୍ଟ ମାନେ ଜିରୋ ଏଟା କରି ପଠେଇଛନ୍, ଯାର ଫଳରେ ସେମାନେ ପାଇଲେ। କଙ୍କେଲଗାଁ ପଞ୍ଚାୟତ ଅଧିକା ରିପୋର୍ଟ ଦେଇଥିବାରୁ ଆମେ ଆଜି ବାଧ୍ୟ ସବୁ ପଞ୍ଚାୟତ ମାନେ ପାଇଛନ୍।
ନାଇଁ, କେନ୍ ଅଧିକାରୀ ମାନେ ପଇସା ନେଲେ ବୋଲି ଆରୋପ ଲଗାଉଛନ୍?
ଯେମାନେ ରିପୋର୍ଟରେ ଯାଇଥିଲେ।
ତ ଆଜିର ଦାବି କାଣା ଅଛି?
ଆଜି ଦାବି ଅଛି ଆମର ମାନେ ମରୁଡ଼ି ହେଇଛେ, ଆମର ହକ୍ ପାଇବାର ଦାବି ଅଛି। ଇନ୍ସୁରାନ୍ସ କରିଛନ୍ ଆମର ଚାଷୀ ଭାଇମାନେ, ସମସ୍ତଙ୍କର ଇନ୍ସୁରାନ୍ସ ପାଇବାର ହକ୍ ଅଛି, ସେଟା ଆମର ହେଉଛି ଆମର ଦାବି।
କନ୍କେଲ ଗାଁରୁ ଚାଷୀମାନେ ଆସିଥିଲେ। ସେମାନେ ଯେହେତୁ ଫସଲ ବୀମା ବର୍ତ୍ତମାନ ତକ ପର୍ଯ୍ୟନ୍ତ ନାଇଁ ପାଇବା, ସେମାନେ ଆଜି ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛନ୍। ଆମେ ସେଟା ଏବେ ତାଙ୍କର ଦାବିପତ୍ର ପାଇଛୁଁ ଆଉ ସେଟା ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ସେଟା ପଠାଇଦେବୁ। ନାଇଁ, ଫସଲ ବୀମା ସେମାନେ କେନ୍ କାରଣରୁ ନାଇଁ ପାଇବା କି ବିଳମ୍ବଟା ତ ସେଟା ଆମର ପାଖେ ବି ଇଣ୍ଟିମେସନ୍ ନାଇଁନ, ସେଟା ସେ ଇନ୍ସୁରାନ୍ସ କମ୍ପାନୀ ଜାଣିବେ। ବାକି ଯେନ୍ମାନେ ଏଲିଜିବୁଲ୍ ଅଛନ୍, ଯାହା କହୁଥିଲେ ଏଇ ମାସ ଶେଷ ସୁଦ୍ଧା ପାଇଯିବେ ଅନ୍ୟ ପଞ୍ଚାୟତ ଗୁଡ଼ାକ ବୋଲି ସେମାନେ ସେଦିନ କହୁଥିଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।